ଆମେ ଘରେ ଠାକୁରଙ୍କ ପୂଜା ଯେଉଁ କରିଥାନ୍ତି, ସେଇ ବିଷୟରେ କିଛିଟା ପ୍ରଶ୍ନ ମୋତେ ମୋର ଭାଇ ଭଉଣୀମାନେ ପଚାରିଥିଲେ। ତା ସହିତ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ମଧ୍ୟ କିଛି ଜଣ ମୋତେ କିଛି ପ୍ରଶ୍ନ ପଚାରିଥିଲେ। ତ ସେଇ ବିଷୟରେ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ, ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କ ପାଇଁ ଜାଣିବା ନିହାତି ଦରକାର। ଆପଣମାନେ କେବଳ ଧୈର୍ଯ୍ୟର ସହିତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖ। ଆଜି ଆପଣମାନେ ବହୁତ କଥା ନିଶ୍ଚୟ ଶିଖିବାକୁ ଏଇ ଭିଡ଼ିଓରୁ ପାଇବେ। ପ୍ରଥମେ ଆମେ ଜାଣିବା ଠାକୁରଙ୍କର ପୁରୁଣା ଫଟୋକୁ କିପରି ବିସର୍ଜନ କରିବା ଉଚିତ। ଘରେ ଆମେ ଯେଉଁ ଠାକୁରଙ୍କର ମୂର୍ତ୍ତି କି ଫଟୋ ପୂଜା କରୁଛନ୍ତି, ଫଟୋ ଯଦି ବହୁତ ପୁରୁଣା ହୋଇଯାଇଛି କି ଫଟୋରେ ଠାକୁରଙ୍କର ମୁଖ ଆଉ ଠିକ୍ରେ ଦେଖାଯାଉନି କି ପ୍ରତିମା ଦେଖାଯାଉନାହାନ୍ତି, କି କେହି ଜଣେ ଯଦି ଅତିଥି ବା ଅନ୍ୟ ଜଣେ କେହି ଆମ ଘରକୁ ଆସନ୍ତି ଆଉ ପଚାରନ୍ତି ଫଟୋରେ କେଉଁ ଠାକୁର ଅଛନ୍ତି, ବା ସେ ଚିହ୍ନି ନପାରନ୍ତି ଯେ ଫଟୋରେ ଠାକୁର କିଏ ଅଛନ୍ତି, ବା ତାଙ୍କୁ ମାନେ ଭଲସେ ଦୃଶ୍ୟ ବି ହେଉନାହିଁ, ତାହେଲେ ଏପରି ଅଧିକ ପୁରୁଣା ଫଟୋକୁ ଘରେ ରଖି ପୂଜା କେବେ ବି କରିବେନି। ଭଗ୍ନ ଏବଂ ନଗ୍ନ ଫଟୋ ଘରେ ରଖିକି କେବେ ପୂଜା କରିବେନି। ଏସବୁ ମନେ ରଖିବେ। ପ୍ରତିଦିନ ଗଙ୍ଗା ଜଳରେ ଠାକୁରଙ୍କ ଫଟୋକୁ ପୋଛିବା ବା ଗଙ୍ଗା ଜଳ ଛିଞ୍ଚିବା ଦ୍ୱାରା ମଧ୍ୟ ଫଟୋ କିଛି କିଛି ଜାଗାରେ ମୁଁ ମଧ୍ୟ ଦେଖିଛି ନଷ୍ଟ ହୋଇଯାଏ, ଉଇ ମଧ୍ୟ ଖାଇଯାଆନ୍ତି। ତ ସେଇ ଫଟୋକୁ ମଧ୍ୟ ଆପଣମାନେ କେବେ ବି ପୂଜା କରିବେ ନାହିଁ। ଦାରୁ ଦିଅଁ କି ମାଟି ଧାତୁରେ ତିଆରି ମୂର୍ତ୍ତି ଯଦି ଫାଟିଯାଏ, ତାହେଲେ ସେହି ମୂର୍ତ୍ତି ମଧ୍ୟ ବିସର୍ଜନ ହେବେ, କେବେ ପୂଜା କରିବେନି। ଏବଂ କିନ୍ତୁ ପିତ୍ତଳ ମୂର୍ତ୍ତି କିମ୍ବା ଅଷ୍ଟଧାତୁର ଯଦି କିଛି ମୂର୍ତ୍ତି ଫାଟିଯାଏ, ତାହେଲେ କିଛି ଜଣ ମଧ୍ୟ ଏହାକୁ ସଜାଡ଼ିକି ପୂଜା କରିଥାନ୍ତି। କିନ୍ତୁ ମାଟି ଧାତୁର ହେଉ କିମ୍ବା ଦାରୁ ଦିଅଁ ହେଉ, ଯଦି ଫାଟିଯାଏ ମୂର୍ତ୍ତି, ତାହେଲେ କେବେ ବି ତାକୁ ପୂଜା କରିବେ ନାହିଁ, ବିସର୍ଜନ ହିଁ କରିବେ। ଘରେ ଯଦି ଏମିତି ପୁରୁଣା ଫଟୋ କି ଚିରି ଯାଇଥିବା କି କିଛି ଜଣଙ୍କ ଘରେ ମାନେ ଧୂପର ନିଆଁ ହେଉ କି ଦୀପର ନିଆଁ ହେଉ ଲାଗିକି ଟିକେ ଟିକେ ଫଟୋ ବି କାହାର କାହାର ଏମିତି ଚିରିଯାଏ ବା ପୋଡ଼ିଯାଏ, ତ ସେମିତି ଯଦି କିଛି ଫଟୋ ଠାକୁରଙ୍କର ଆପଣମାନେ ଘରେ ରଖିଛନ୍ତି, ତାକୁ ମଧ୍ୟ କେବେ ବି ପୂଜା କରିବେ ନାହିଁ। ଏସବୁ ଫଟୋ ଯଦି ଆପଣଙ୍କ ଘରେ ଅଛନ୍ତି, ଠାକୁରଙ୍କର ଏମିତି ଫାଟି ଯାଇଥିବା ମୂର୍ତ୍ତି ହେଉ କି ଫଟୋଟି ଚିରି ଯାଇଛି, ପୋଡ଼ିଯାଇଛି, ଏସବୁ ଯଦି ଆପଣଙ୍କ ଘରେ ଅଛି କିମ୍ବା ବହୁତ ପୁରୁଣା ଫଟୋଟି ଯଦି ହେଇଗଲାଣି, ତାହେଲେ ସେମିତି ଯଦି ଆପଣଙ୍କ ଘରେ ରଖି ଆପଣ ପୂଜା କରୁଛନ୍ତି ଠାକୁରଙ୍କୁ, କେବେ ବି ଏମିତି କରିବେନି। ତାକୁ ଆପଣମାନେ ନଦୀ ଜଳରେ ବିସର୍ଜନ କରିଦେବେ, ନହେଲେ ମାଟି ଖୋଳିକି ପୋତି ପାରିବ। ଫଟୋର କାଚକୁ ଆପଣ ବାହାର କରିନେବେ, କାରଣ ଗାଈ ଗୋରୁ ଯଦି କାଚ ଖାଇଥିବେ ସେମାନେ ଆଉ ବଞ୍ଚିବେନି, କି କାହାର ଗୋଡ଼ରେ ଯଦି ସେ କାଚ ବାଜିଯିବ ତାହେଲେ ଗୋଡ଼ ମଧ୍ୟ କଟିଯିବ। ଆମେ ଏମିତି କିଛି କାମ କରିବା ଯେମିତି ଅନ୍ୟର କାହାର କିଛି କ୍ଷତି ନ ହେଉ। ତ ତେଣୁ କେବଳ ଫଟୋକୁ ହିଁ ବିସର୍ଜନ ଆମେ କରିବା, କାଚକୁ ଆମେ ରଖିଦେବା ବାହାର କରିକି। ଆଉ ମନେ ରଖିବେ, ଭଲ ଦିନ ଯେମିତିକି ଗୁରୁବାର, ପୂର୍ଣ୍ଣିମା, ସଂକ୍ରାନ୍ତି, ଏସବୁ ଦିନମାନଙ୍କରେ ଫଟୋକୁ କେବେ ବିସର୍ଜନ କରିବ ନାହିଁ। ଯଦି ଆପଣଙ୍କ ଘରେ ଗୋଟିଏ ଫଟୋ ପୂଜା ପାଉଛନ୍ତି, ଧରିନିଅନ୍ତୁ ମା ମଙ୍ଗଳାଙ୍କର ଫଟୋ ଆପଣ ରଖିଛନ୍ତି, ପୂଜା କରୁଛନ୍ତି, ସେ ଫଟୋଟି ଯଦି ବହୁତ ପୁରୁଣା ହେଇଗଲାଣି, ମାନେ ମାଆଙ୍କର ମୁଖ ବି ଆଉ ଜଣାପଡ଼ୁନି, ତାହେଲେ ଆପଣ ଯଦି ଚାହୁଁଛନ୍ତି ମାଆଙ୍କର ନୂଆ ଫଟୋଟିଏ ଆଣିବା ପାଇଁ, ମାଆଙ୍କର ବାର ହେଉଛି ମଙ୍ଗଳବାର, ଆପଣ ନୂଆ ଫଟୋଟିକୁ ଆଣିବେ। ଆଉ ମଙ୍ଗଳବାର ଦିନରେ ଆପଣ କ'ଣ କରିବେ ନା, ନୂଆ ଫଟୋକୁ ଗଙ୍ଗା ଜଳରେ ପ୍ରଥମେ ପୋଛାପୋଛି କରିଦେବେ, ପଞ୍ଚାମୃତ ଛିଞ୍ଚିବେ, ନୂଆ ବସ୍ତ୍ର ପିନ୍ଧେଇବେ। ଆପଣ ଯେମିତି ଚନ୍ଦନ ସିନ୍ଦୁର ଲଗାଉଛନ୍ତି ସେମିତି ଲଗେଇଦେବେ। ନୂଆ ଫଟୋକୁ ପୁରୁଣା ଫଟୋକୁ ମଧ୍ୟ ପାଖରେ ରଖିବେ, କଳସ ବସେଇକି ତାପରେ ପୂଜା କରିବେ। ଫଟୋ ଆଗରେ ଗୁଆ କି ହରିଡ଼ା ନିଶ୍ଚୟ ରଖିବ। ପୂଜା କରିସାରିବା ପରେ ପୁରୁଣା ଫଟୋକୁ ବିସର୍ଜନ କରିପାରିବ। ଯାହା ସବୁ ପୁରୁଣା ଶଙ୍ଖା, ସିନ୍ଦୁର କି କୌଣସି ବି ପୂଜା ଜିନିଷ ହେଉ କି ଯଦି ଗୁଆକୁ ଯଦି ପୋକ କାଟି ଦେଇଥିବ, ସେସବୁକୁ ମଧ୍ୟ ଆପଣମାନେ ରଖିଥିବେ ସାଇତିକି, ମାଟିରେ କି ଜଳରେ ଆକୁ ବିସର୍ଜନ ଆପଣମାନେ କରିପାରିବେ। କାରଣ ବିସର୍ଜନର ବିଧି ହେଉଛି ମାଟି ଆଉ ଜଳ, ଆମେ ଏଇ ଦୁଇଟି ଜିନିଷରେ ଆମେ ବିସର୍ଜନ କରିପାରିବା। ନହେଲେ ସବୁଠାରୁ ଭଲ ହେବ ଆପଣ ସବୁ ଜିନିଷକୁ ସାଇତିକି ରଖିଥିବେ, ଯେତେବେଳେ ଆପଣ ପୁରୀ ଯିବେ ମହୋଦଧିରେ ସବୁ ବିସର୍ଜନ କରିପାରିବେ। ଏକା ବେଳକୁ ସବୁ ଜିନିଷ ଯାହା ମାନେ ବିସର୍ଜନ କରିବାର ଥିବ ରଖିଦେଇଥିବେ, ଯେବେ ଯିବେ ସେସବୁକୁ ଆପଣ ବିସର୍ଜନ କରିପାରିବେ। ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି, ତାହେଲେ ନିହାତି ଆପଣମାନେ କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ଥରୁଟିଏ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ ଆଗକୁ ଜାଣିବା ମାସିକ ଧର୍ମ ସମୟରେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ଉଚିତ କି ନୁହଁ। କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଅଛି, ତ ଏଇ କୋଶ୍ଚିନ୍ଟା ମୋତେ 2-3 ଜଣ ମୋତେ ପଚାରିଥିଲେ, ସେ ବିଷୟରେ ଆସନ୍ତୁ ଆମେ ଏବେ ଜାଣିବା। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଥାଏ, ଆପଣମାନେ ତ ଜାଣିଥିବେ, ଯାହାକୁ ରକ୍ଷାବନ୍ଧନ କୁହାଯାଏ। ତ ଏହି ଦିନ ଠାକୁରଙ୍କୁ ଅର୍ଥାତ୍ ଆମର ଇଷ୍ଟ ଦେବତା ଯିଏ ଜଗନ୍ନାଥ ଅଛନ୍ତି, ତ ଜଗନ୍ନାଥଙ୍କୁ ମଧ୍ୟ ସମସ୍ତେ ରାକ୍ଷୀ ବାନ୍ଧିଥାନ୍ତି। ଆମେ ତ ସମସ୍ତେ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି, ସମସ୍ତଙ୍କ ଘରେ ଏଇଟା ବି ହେଇଥାଏ, କାରଣ ଜଗନ୍ନାଥ ହିଁ ସବୁବେଳେ ଆମକୁ ବିପଦରୁ ରକ୍ଷା କରିଥାନ୍ତି। ସିଏ ହିଁ ହେଉଛନ୍ତି ଆମର ଇଷ୍ଟଦେବ, ସମସ୍ତେ ହିଁ ମାନନ୍ତି। ଏହା ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମାସିକ ଧର୍ମ ସମୟରେ ଯେହେତୁ ସବୁ ପବିତ୍ର କାମ କରିବାକୁ ମନା କରାଯାଏ, ସେଇଥିପାଇଁ ମାସିକ ଧର୍ମର 5 ଦିନ ହୋଇନଥିଲେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ବନ୍ଦେଇବା ପାଇଁ ମନା କରାଯାଏ। ମାସିକ ଧର୍ମର 5 ଦିନ ହୋଇଯାଇଥିଲେ ଆପଣ ଶୁଦ୍ଧ ସ୍ନାନ କରିକି ରାକ୍ଷୀ ବାନ୍ଧିପାରିବ, ନହେଲେ ଅନ୍ୟ କେହି ଭଉଣୀକୁ ତୁମ ରାକ୍ଷୀ ତାଙ୍କୁ ଦେଇଦେବ, ତୁମ ଭାଇଙ୍କୁ ସେ ବାନ୍ଧିବା ପାଇଁ। ଏଥିରେ କିଛି ଅସୁବିଧା ନାହିଁ, କାରଣ ତୁମ ନାମର ରାକ୍ଷୀ ଅନ୍ୟ କେହି ଭଉଣୀ ବାନ୍ଧିଦେଲେ ମଧ୍ୟ ହେବ। ଏବେ ଜାଣିବା ଠାକୁରଙ୍କ ପୂଜା କରିବା ଆଗରୁ କ'ଣ କ'ଣ ସବୁ କରିବା ନିହାତି ଆବଶ୍ୟକ। ପୂଜା କରିବା ଆଗରୁ ଗାଧୁଆ ପାଧୁଆ ସାରିକି ପ୍ରଥମେ ଭଲ ଲୁଗା, ଧୁଆ ଲୁଗା ପିନ୍ଧିବା। ମାନେ ନାରୀମାନେ ତ ନିହାତି ଲୁଗା ପିନ୍ଧିବେ, ଆଉ ପୁରୁଷମାନେ ଯଦି ପୂଜା କରୁଥିବେ, ଯେମିତିକି ଧୋତି ଗାମୁଛା, ପୂଜା କରିବା ପାଇଁ ଯେଉଁ ଥାଏ ଯୋଡ଼, ଏସବୁ ପିନ୍ଧିକି ପୂଜା କରିବେ। ତ ନାରୀମାନେ ଓଢ଼ଣା ଦେଇକି ପୂଜା କରିବେ, ଆଉ ଖାଲି ମଥାରେ କେବେ ପୂଜା କରନ୍ତିନି। ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଖାଲି ମଥା ହୋଇକି କେବେ ପୂଜା କରିବ ନାହିଁ। ଯେମିତିକି ବାହା ହୋଇଥିବା ନାରୀମାନେ ନିହାତି ସିନ୍ଦୁର ଲଗେଇକି ହିଁ ଠାକୁରଙ୍କୁ ପୂଜା କରିବେ। ସିନ୍ଦୁର ନ ଲଗେଇ ଠାକୁରଙ୍କୁ ପୂଜା କେବେ କରିବନି। କି ପୁରୁଷମାନେ ମଥାରେ ଚନ୍ଦନ ହେଉ, ତିଳକ ହେଉ, କିଛି ନ କିଛି ବି ହେଉ ଆପଣ ଲଗେଇଥିବେ ମଥାରେ, ଖାଲି ମଥାରେ କେବେ ବି ପୂଜା କରିବେ ନାହିଁ, ମନେ ହେଲା ତ? ନାରୀମାନେ ସିନ୍ଦୁର ଲଗେଇଥିବେ ଆଉ ପୁରୁଷମାନେ ତିଳକ ଚନ୍ଦନ ନିହାତି ଲଗେଇଥିବେ। ହଁ, ଠାକୁରଙ୍କ ପାଇଁ ଯେଉଁ ସିନ୍ଦୁର ଆପଣ ଲଗେଇବେ, ରଖିଥିବେ ଯେଉଁ ଗିନାରେ, ସେଇଥିରୁ କେବେ ନିଜେ ଲଗେଇବେନି। ଅଲଗା ଗୋଟେ ଗିନାରେ ନେଇକି ଆପଣ ନିଜେ ଲଗେଇବା ପାଇଁ ରଖିଥିବେ। ଠାକୁରଙ୍କ ପାଇଁ ଯେଉଁଟା ଆପଣମାନେ ମାନେ ଯେଉଁଥିରେ ଆପଣମାନେ ଯେଉଁ ଗିନାରେ ବା ଯେଉଁ ପାତ୍ରରେ ଆପଣ ସିନ୍ଦୁର ଚନ୍ଦନ ସବୁ ରଖୁଛନ୍ତି ବା ଠାକୁରଙ୍କୁ ଅର୍ପଣ କରୁଛନ୍ତି, ସେଇଥିରୁ ଆପଣ ନିଜେ ନେଇକି ଲଗେଇବେନି, ବୁଝିହେଲା? ଅଲଗା ରଖିଥିବେ। ତାପରେ ଦେଖନ୍ତୁ, ଯେମିତିକି ଖାଲି ହାତରେ ଆମେ ହୋମ କରିପାରିବାନି, ମାନେ ହାତରେ ଆପଣ ମୁଦି ପିନ୍ଧିଥିଲେ ବି କୁଶଟିଏ ନିହାତି ପିନ୍ଧିକି ହୋମ କରାଯାଏ, କାରଣ ଏହାର ଅର୍ଥ ହେଉଛି ଖାଲି ହାତରେ ମଧ୍ୟ କେବେ ବି ହୋମ ମଧ୍ୟ କରାଯାଏ ନାହିଁ। ଠିକ୍ ସେମିତି ଖାଲି ମଥା ହୋଇ ଠାକୁରଙ୍କ ପୂଜା ଆପଣ କେବେ ବି କରିବେନି। ପୂଜା କରିବା ଆଗରୁ ପୂଜା ପାଇଁ ଫୁଲ, ଦୁବ, ତୁଳସୀ ପତ୍ର, ବେଲପତ୍ର, ପୂଜା ବାସନ ମାନେ ଧୁଆଧୁଇ କରି ରଖିଥିବେ। ତା ସହିତ ପାଖରେ ଗଙ୍ଗାଜଳ, ଧୂପ, ଦୀପ, ଭୋଗ ଥାଳି ଇତ୍ୟାଦି ସବୁ ସଜାଡ଼ିକି ଆପଣ ସେଇଠି ରଖିଦେବେ, ଯାହାଦ୍ୱାରା ପୂଜା କରିବା ବହୁତ ସହଜ ହୋଇଯିବ। ଆଉ ଠାକୁରଙ୍କୁ ଯେତେବେଳେ ଦୀପ ଅର୍ପଣ କରିବେ, ସେତେବେଳେ ଭଲ ଦୀପରେ ହିଁ, ଅର୍ଥାତ୍ ପରିଷ୍କାର ଦୀପ ହିଁ ଠାକୁରଙ୍କର ଆଳତି କରିବେ। ଅଧିକ କଳା ପଡ଼ିଯାଇଥିବା, ପୋଡ଼ିଯାଇଥିବା ଦୀପ କେବେ ବି ଠାକୁରଙ୍କୁ ଆପଣମାନେ ଅର୍ପଣ କରିବେ ନାହିଁ କି ସେଥିରେ କେବେ ଦୀପ ଜାଳିବେ ନାହିଁ, ଠାକୁରଙ୍କ ପୂଜାରେ ବ୍ୟବହାର କରିବ ନାହିଁ। ଦୀପ ଜାଳିବା ଆଗରୁ ସବୁବେଳେ ଦୀପକୁ ଧୋଇକି ସଫା କରି ଦୀପ ଲଗେଇବା, ପୂଜା କରିବା କଥା। ପୂଜା କରୁଥିବା ଆସନକୁ କେବେ ପାଦରେ ଟାଣିବନି। କିଛି ଜଣ ପାଦରେ ଏମିତି ଟାଣି ନିଅନ୍ତି, କେବେ ବି ଟାଣିବନି, କାହିଁକିନା ଆମେ ଆସନକୁ ମଧ୍ୟ ପୂଜା କରନ୍ତି। ହାତରେ ଟିକେ କଷ୍ଟ ହେଲେ ବି ହାତରେ ଆପଣମାନେ ଆସନକୁ ଘୁଞ୍ଚେଇ ଦେବା କଥା, କେବେ ବି ପାଦରେ ଆପଣ ଟାଣିବେ ନାହିଁ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ କାହିଁକି ଲଗାଯାଏ ନାହିଁ, ଆସନ୍ତୁ ଏବେ ଜାଣିବା। ଗୋଟିଏ ଦୀପରୁ କେବେ ଆଉ ଗୋଟିଏ ଦୀପ ଲଗାଯାଏ ନାହିଁ। ମୁଁ ମଧ୍ୟ ମନ୍ଦିରମାନଙ୍କରେ ନିଜେ ଦେଖିଛି ଯେ ସମସ୍ତେ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଲଗାଇଥାନ୍ତି। ଏମିତି କରନ୍ତିନି, କାରଣ ଧରନ୍ତୁ ମୁଁ ମୋର କିଛି ମାନସିକ ପାଇଁ କି ଘରର କିଛି ଦୁଃଖ କଷ୍ଟ ପାଇଁ, କାହାର କିଛି ଅସୁବିଧା ପାଇଁ କି କାହାର ରୋଗ ହେଉଛି, ସେଥିପାଇଁ ମୁଁ ଯଦି ଦୀପଟିଏ ମନ୍ଦିରରେ ଜାଳିଲି, ଯଦି ସେହି ଦୀପରେ ଆଉ କେହି ସେଇ ଦୀପ ଲଗେଇବେ, ତାହେଲେ ମୋର ଯାହା କିଛି ମାନସିକ କି ଦୁଃଖ କଷ୍ଟ ରୋଗ ଅଛି, ତାହା ସେଇ ଦୀପ ଦ୍ୱାରା ହିଁ ତାଙ୍କ ପାଖକୁ କିଛି ମାତ୍ରାରେ ଯାଇଥାଏ। ତା ସହିତ ଆଉ ଗୋଟିଏ କାରଣ ହେଉଛି, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଲଗେଇଲେ ଘରେ ଦାରିଦ୍ର୍ୟତା ମଧ୍ୟ ବଢ଼ିଥାଏ। ସେଇଥିପାଇଁ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ କେବେ ଲଗେଇବା କଥା ନୁହଁ, କେବେ ବି ଲଗେଇବେ ନାହିଁ। ସବୁବେଳେ ଦୀପ ଲଗେଇବାକୁ ହେଲେ ସବୁବେଳେ ଦିଆସିଲି ବ୍ୟବହାର କରିବା। ଯେତେ ଥର ଆମେ ଦୀପ ଲଗେଇବା, ସେତେ ଥର ଆମେ ମ୍ୟାଚିସ୍ ବ୍ୟବହାର କରିବା। ଗୋଟେ ଦୀପରୁ ଆଉ କେବେ ଆଉ ଗୋଟେ ଦୀପ କି ଧୂପ ଏସବୁ ଲଗେଇବା ନାହିଁ। ଏବେ ଜାଣିବା ଅବିବାହିତ ଝିଅମାନେ ସୂର୍ଯ୍ୟ ପୂଜା, ଏକାଦଶୀ, ତୁଳସୀ ପତ୍ର ତୋଳିବା ଉଚିତ କି ନୁହଁ। ସୂର୍ଯ୍ୟଙ୍କର ପୂଜା, ଏକାଦଶୀ କି ତୁଳସୀ ତୋଳିବା, ଏହି ତିନୋଟି କାମ ସମସ୍ତେ କରିପାରିବ। ଏଥିରେ ସାନ ବଡ଼, ପୁଅ ଝିଅ, ପୁରୁଷ ନାରୀ ବା ବିବାହିତ ଅବିବାହିତ ସେମିତି କିଛି ବି ନାହିଁ, ନିୟମ କିଛି ନାହିଁ। 5 ବର୍ଷରୁ କମ୍ ପିଲାଙ୍କ ପାଇଁ କିଛି ନୀତି ନିୟମ ନାହିଁ କି ବୟସ୍କ ରୋଗୀ ଲୋକଙ୍କ ପାଇଁ ମଧ୍ୟ କିଛି ସେମିତି ନିୟମ ନୀତି ନାହିଁ। ସେମାନେ ଛୋଟ ଅଛନ୍ତି ଅଧିକ ବୟସ ସେମାନଙ୍କୁ ହେଇଯାଇଛି, ସେମାନେ ଯାହା କଲେ ମଧ୍ୟ ଚଳିବ। ଯେଉଁମାନେ ବୟସ୍କ ଲୋକ, ଛୋଟ ପିଲାମାନେ କି ରୋଗୀ ମଣିଷମାନେ, ସେମାନେ ଯାହା କଲେ ଚଳିବ, ସେମାନଙ୍କ ପାଇଁ କିଛି ବି ନିୟମ ନାହିଁ। କିନ୍ତୁ ଆମେ ଯେଉଁମାନେ ସୁସ୍ଥ ସବଳ ଅଛନ୍ତି, ଭଲ ଅଛନ୍ତି, ତାହେଲେ ଆମେ କ'ଣ କରିବା ନା, ଆମେ ଆମ ପିଲାମାନଙ୍କୁ କିଛି ନହେଲେ ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା, ଅର୍ଘ୍ୟ ଦେବା, ତୁଳସୀଙ୍କୁ ଜଳ ଅର୍ପଣ କରିବା, ପୂଜା କରିବା, ଠାକୁରଙ୍କୁ ପ୍ରଣାମ କରିବା। ମାନେ ସ୍ନାନ କରିସାରିବା ପରେ ପିଲାଙ୍କୁ ଏହା ଶିଖାନ୍ତୁ ଯେ ସେମାନେ ପ୍ରଥମେ ସୂର୍ଯ୍ୟଙ୍କୁ ନମସ୍କାର କରିବେ, ମା ବୃନ୍ଦାବତୀଙ୍କୁ ଜଳ ଦେବେ ଆଉ ଠାକୁରଙ୍କ ଘରେ କିଛି ନହେଲେ ଠାକୁରଙ୍କୁ ପ୍ରଣାମ ଜଣାଇବେ। ଏସବୁ ନିହାତି ଶିଖେଇବେ। ବାକି ରହିଲା ଏକାଦଶୀ ମଧ୍ୟ ସମସ୍ତେ କରିପାରିବ। ଏକାଦଶୀରେ କ'ଣ କ'ଣ ଖାଇବେ ନାହିଁ, ତାହା ମଧ୍ୟ ସମସ୍ତେ ମନେ ରଖିବେ। ଠାକୁରଙ୍କ ପୂଜା କରିବା ସମୟରେ ଚୁପ୍ ରହିକି ପୂଜା କରିବା କଥା। ପ୍ରାୟ ପୂଜା କଲାବେଳେ ଘରେ କେହି କେହି ଡାକନ୍ତି, କୁହନ୍ତି, ଆରେ ମୋର ଏଇ ଜିନିଷଟା କେଉଁଠି ଅଛି କୁହ, ରୋଷେଇ ଘରେ କ'ଣ ରୋଷେଇ ବସିଛି ଟିକେ ଦେଖିକି ଆସ, କି ପିଲାମାନେ ସବୁବେଳେ ମାମା ମାମା ଏଇଟା ଦିଅ ସେଇଟା ଦିଅ, ଏମିତି ସମସ୍ତଙ୍କ ଘରେ ହେଉଥିବ। ପୂଜା କଲାବେଳେ କିଛି ନା କିଛି, ଯେହେତୁ ଆମେ ଗୃହସ୍ଥରେ ରହୁଛନ୍ତି, ଏମିତି ସବୁ ସମସ୍ତେ ଡାକୁଥିବେ, କିନ୍ତୁ ଆମେ ଚେଷ୍ଟା କରିବା ଚୁପ୍ ରହିବା ପାଇଁ। କାରଣ ପୂଜା କରିବାର ପ୍ରକୃତ ବିଧି ହେଉଛି ମୌନ ରହିକି ହିଁ ପୂଜା କରାଯାଏ, ପାଟି କରି କେବେ ପୂଜା କରାଯାଏ ନାହିଁ। ଆଉ ଦିନରେ ଯେତିକି ସମୟ ଠାକୁରଙ୍କୁ ଆପଣ ଦେଉଛନ୍ତି ବା ସେତିକି ସମୟ କେବଳ ଠାକୁରଙ୍କୁ ପୂଜା କରନ୍ତୁ, ଠାକୁରଙ୍କ ନାମ ନିଅନ୍ତୁ ଆଉ ସେତିକି ସମୟ କେବଳ ଠାକୁରଙ୍କ ପାଖରେ ଧ୍ୟାନ ଲଗାନ୍ତୁ। ଅଧିକ ପାଟି କରିବା କି ସେହି ସମୟରେ ଅନ୍ୟ କଥା ଭାବିବା ଠିକ୍ ନୁହଁ। ଏବେ ଜାଣିବା ଫୁଲକୁ ଧୋଇକି ପୂଜା କରିବା ଉଚିତ କି ନୁହଁ। ଫୁଲକୁ ବାଲ୍ଟିରେ ଧୋଇକି ଠାକୁରଙ୍କୁ ପୂଜା କେବେ କରିବନି, କାହିଁକିନା ଫୁଲ ଧୋଇଦେଲେ ଫୁଲର ବାସ୍ନା ଚାଲିଯାଏ। ବାସ୍ନା ନଥିବା ଫୁଲରେ ଠାକୁରଙ୍କ ପୂଜା ହୁଏ ନାହିଁ। ଆମେ ବିଶେଷ କରି ଠାକୁରଙ୍କୁ ସଜେଇବା ପାଇଁ ଏବଂ ବାସ୍ନା ପାଇଁ ହିଁ ଠାକୁରଙ୍କୁ ଫୁଲ ଅର୍ପଣ କରିଥାନ୍ତି। ଯଦି ଆପଣ ସେ ଫୁଲଟାକୁ ଧୋଇଦେବେ, ତା'ର ବାସ୍ନା ହିଁ ଚାଲିଯାଏ, ତ ଫୁଲ କେବେ ଧୋଇବନି। କେହି କେହି କଢ଼ ତୋଳିକି ମଧ୍ୟ ପାଣି ବାଲ୍ଟିରେ ପକାଇକି ତାକୁ ଫୁଲ ଫୁଟିବା ପରେ ପୂଜା କରନ୍ତି, ଠାକୁରଙ୍କୁ ଦିଅନ୍ତି। କେବେ ମନେ ରଖିବେ, କଢ଼ କେବେ ଠାକୁରଙ୍କ ପୂଜାରେ ଲାଗିବ ନାହିଁ କି କଢ଼ ଜବରଦସ୍ତି ତୋଳିକି ଆଣିକି ତାକୁ ଫୁଟେଇକି କେବେ ଠାକୁରଙ୍କୁ ଦେବେ ନାହିଁ, ଏହା ପାପ ହୋଇଥାଏ। ଆଉ ଚୋରି କରିଥିବା ଫୁଲ ମଧ୍ୟ ଠାକୁରଙ୍କ ପୂଜାରେ କେବେ ଲାଗିନଥାଏ, ଏଇଟା ମଧ୍ୟ ମନେ ରଖିବେ। ଫୁଲକୁ ଯଦି ମାର୍କେଟରୁ ଆପଣ ଆଣୁଛନ୍ତି, ହଁ ଭାବୁଛନ୍ତି ଧୂଳିମଳି ସବୁ ଉଡ଼ୁଥିବ, ହଁ ସେଇ କ୍ଷେତ୍ରରେ ଆପଣମାନେ ଚାହେଁ କି ଟିକେ ଶୁଖିଲା ଦେଖାଯାଉଛି, ଆପଣ ସକାଳୁ 4ଟା ରାତିରୁ ଫୁଲ ତୋଳିଛନ୍ତି, ପୂଜା କଲାବେଳକୁ 7ଟା ହେଇଗଲାଣି, ତାହେଲେ ସେତେବେଳେ ଆପଣ କ'ଣ କରିବେ, ପାଣି ଟିକେ ତା ଉପରେ ଛିଞ୍ଚି ପାରିବେ, କିନ୍ତୁ ଧୋଇବେ, ସମ୍ପୂର୍ଣ୍ଣ ଧୋଇବେ ନାହିଁ। ଧୋଇବା ଫୁଲ କେବେ ଠାକୁରଙ୍କୁ ପୂଜା କରାଯାଏ ନାହିଁ, କାରଣ ସେ ଫୁଲର ବାସ୍ନା ହିଁ ଚାଲିଯାଇଥାଏ। ଆଶା କରୁଛି ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଶିଖିବାକୁ ଜାଣିବାକୁ ମଧ୍ୟ ପାଇଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ସମସ୍ତେ ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ସମସ୍ତେ ଥରୁଟିଏ ଲେଖିଦେବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ଦେଖିବାକୁ ଚାହୁଁଛୁ ପ୍ରତ୍ୟେକ ଦିନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।